ଲଭ୍ ଷ୍ଟୋରି ନା is agent? ପ୍ରେମ ପାଇଁ ପାକିସ୍ତାନରୁ ଭାରତ ଆସିଥିବା ସୀମା ହାଇଦରକୁ ନେଇ ଥମୁନି ଚର୍ଚ୍ଚା। କେବଳ ପ୍ରେମକୁ ପାଇବା ପାଇଁ ଭାରତ ଆସିଛନ୍ତି ନା କୌଣସି ବଡ଼ ରହସ୍ୟ ଅଛି? ପୂର୍ବରୁ ଗିରଫ ପରେ ଜେଲରୁ ବାହାରିଥିଲେ ସୀମା। ନିଜ ପ୍ରେମିକଙ୍କ ଘରେ ରହୁଥିଲେ। ଏହାପରେ କଥା ଉଠିଲା ସୀମା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟ ଭାବରେ ଭାରତ ଆସିଛନ୍ତି। ଏଭଳି ଚର୍ଚ୍ଚା ପରେ ଗତକାଲି ସୀମାଙ୍କୁ ଜେରା କରିଛି ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ତାଙ୍କ ମୋବାଇଲ ଫୋନ୍, ସୋସିଆଲ ମିଡିଆ ଆକାଉଣ୍ଟର ଖୋଳତାଡ଼ ଚାଲିଛି। ସୀମା ନିଜ ପାଖରେ ଏକାଧିକ ସିମ୍ କାର୍ଡ ରଖିଥିଲେ। ତାଙ୍କର ମୋବାଇଲ ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ଉତ୍ତରପ୍ରଦେଶ ଏଟିଏସ୍। ପାକିସ୍ତାନରୁ ଦୁବାଇ ଓ ପରେ ନେପାଳ ଦେଇ ଭାରତରେ ପ୍ରବେଶ କରିଥିଲେ ସୀମା। ସେସବୁ ରୁଟ୍ର ବି ଯାଞ୍ଚ ଚାଲିଛି। ବୟଫ୍ରେଣ୍ଡ ସଚିନ ଓ ତାଙ୍କ ବାପାଙ୍କୁ ଜେରା କରିଛି ଏଟିଏସ୍। ପ୍ରେମ ପାଇଁ ଭାରତ ଆସିଛନ୍ତି ନା ପାକିସ୍ତାନୀ ଗୁପ୍ତଚର? ସଚିନ ସହ ସମ୍ପର୍କ କେବେଠାରୁ ଆରମ୍ଭ ହେଲା? ଦୁହିଁଙ୍କ ମଧ୍ୟରେ ଫୋନ୍ରେ କ'ଣ କଥାବାର୍ତ୍ତା ହୋଇଛି? ସତ ଜାଣିବାକୁ ତନାଘନା ଚଳାଇଛି ଉତ୍ତରପ୍ରଦେଶର ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଏଟ୍ ନୁନ୍କୁ। ସୀମା ହୈଦର ଯିଏକି ପ୍ରଥମେ ଭାରତକୁ ଆସିଲେ, ତାଙ୍କର ପ୍ରେମ କଥା ନେଇ ଜୋରଦାର ଚର୍ଚ୍ଚା ଚାଲିଲା। ଏବେ ଏ କଥା ମଧ୍ୟ ଚର୍ଚ୍ଚାକୁ ଆସିଲାଣି ଯେ ସେ ଜଣେ ଆଇଏସ୍ଆଇ ଏଜେଣ୍ଟ ହୋଇଥାଇପାରନ୍ତି, ସେ ଜଣେ ପାକିସ୍ତାନୀ ଗୁପ୍ତଚର କି? ୟାକୁ ନେଇ ଉତ୍ତରପ୍ରଦେଶ ଏଟିଏସ୍ ତାଙ୍କୁ ବର୍ତ୍ତମାନ ଜେରା କରୁଛି। କ'ଣ ଲାଗୁଛି ଆପଣଙ୍କୁ, ଇଏ ତଦନ୍ତ ବର୍ତ୍ତମାନ ଠିକ ଦିଗରେ ଗତି କରୁଛି କି? ସତ କିଭଳି ଜଣାପଡ଼ିବ ଶ୍ରୀଯୁକ୍ତ ମାରିକ?
ଦେଖନ୍ତୁ, ଗୋଟେ ଲୋକ ପାକିସ୍ତାନରୁ ଆସିଛି, ଏ ସୀମା ଯେ ଝିଅ ଅଛି, ସେ ପ୍ରକୃତରେ ପ୍ରେମ ପ୍ରସଙ୍ଗରେ ଆସିଛି ନା ତାକୁ ପ୍ଲାନ୍ କରାଯାଉଛି? ମାନେ ଏମିତି ହୁଏ ଇଣ୍ଟରନ୍ୟାସନାଲ ସ୍ପାଇରେ, କାହାକୁ ଏମିତି କରିକରି ପ୍ଲାନ୍ କରିଦିଅନ୍ତି ସେ ଦେଶରେ। ତ ୟା ପାଇଁ ଗୋଟେ ଗହନ ଇଏ ଯାଞ୍ଚ ପଡ଼ତାଲ ଦରକାର। ଏ ଝିଅର ପ୍ରକୃତିରେ ଯେ ବ୍ୟାକଗ୍ରାଉଣ୍ଡ କହୁଛି, କଣ ତାର ବ୍ୟାକଗ୍ରାଉଣ୍ଡ ଅଛି, ସେ କେତେ ପାଠ ପଢିଛି, କୋଉଠି ରହିଛି, ଏସବୁ ଜିନିଷ ଜାଣିବା କଥା। ତାପରେ ୟାର ଯେ କେମିତି ଆସିଲା, ପ୍ରଥମରେ ଆରବ କଣ୍ଟ୍ରି ଗଲା, ତାପରେ ନେପାଳ ଆସିଲା, ନେପାଳରୁ ଏଠି ଆସିଲା। ଏସବୁ ଜିନିଷକୁ ୟା ପାଇଁ କିଏ ବ୍ୟବସ୍ଥା କଲେ? ଏଟା ସେ ତ କହୁଛି ମୁଁ ଗୋଟେ ଗରିବ ଲୋକ, ବହୁତ ଗରିବ ଝିଅ। ତାହେଲେ ଏତେ ପଇସା ଖର୍ଚ୍ଚ କରିକରି ପ୍ଲେନରେ କେମିତି ସିଆଡେ ଗଲା, ତାର ସେମିତି ଆସିଲା, ତାର ଏମିତି ପଶିଲା? ଏଇ ସବୁ ଯେ ବ୍ୟବସ୍ଥା ହେଇଥିବ, ନିଶ୍ଚୟ କିଏ କରିଥିବ।
ଇଏ ଶ୍ରୀଯୁକ୍ତ ମାରିକ, କାହାକୁ ନ କହି ପାକିସ୍ତାନରୁ ଲୁଚି ପଳାଇ ଆସିବା ଏବଂ ସଠିକ ଭାବରେ ଯେମିତି ଆପଣ କହିଲେ ଭାୟା ଦୁବାଇ ଏବଂ ନେପାଳ ଭାରତକୁ ଆସିବା ଏବଂ ବର୍ତ୍ତମାନ ଏକାଧିକ ସିମ୍ ତାଙ୍କଠୁ ଜବତ ହେବା, ଇଏ ସବୁ ଘଟଣାକ୍ରମ କୋଉଠି ନା କୋଉଠି ସୀମାଙ୍କ ଉପରେ ସନ୍ଦେହ ବୃଦ୍ଧି କରୁଛି କି ଶ୍ରୀଯୁକ୍ତ ମାରିକ?
ହଁ, ନିଶ୍ଚୟ। ଦେଖନ୍ତୁ, ସେ ନ କହିକରି ଯଦି ପ୍ରେମରେ ଆସିଛି ତ ସିଧା ବି ଆସିବା କଥା, ଯଦି ତାର ଉଦ୍ଦେଶ୍ୟ ଥିଲା, ନିମ୍ନ ଉଦ୍ଦେଶ୍ୟ ନଥାନ୍ତି। ଏତେ ବୁଲିକରି କାହିଁ ଆସୁଛି? ଆଉ ତାପରେ କହୁଛି କି ମୁଁ ପ୍ରେମ ପ୍ରସଙ୍ଗରେ ଆସିଛି। ଆଚ୍ଛା, ଯାହା ପାଖରେ ଯାଇଛି ତାର ବି ବ୍ୟାକଗ୍ରାଉଣ୍ଡ ଦେଖିବାକୁ ପଡିବ। ଆଉ ତାପରେ ସବୁ ଜିନିଷ ଅଛି କି ଏଇ ପ୍ରକାର ଗୋଟେ ଆଉ କଥା ଅଛି କି ଯେ ଲୋକ ଏମିତି ଯଦି ପ୍ଲାଣ୍ଟ ହୁଅନ୍ତି, ତାହେଲେ ଏଇ ପ୍ରକାର ଜଗହ ଏକ କଥା ଲୋକ ସାଙ୍ଗେ ସେ ବାହା କରିବ ୟା ସମ୍ପର୍କ ରଖିବ, ଯିଏକି ଅନ୍ୟ ଲୋକ ସାଙ୍ଗେ ସମ୍ପର୍କ କରିବା ପାଇଁ ସୁବିଧା ହେବ। ମାନେ ଏଇ ପ୍ରକାର ସର୍କଲ ରହିବ ଯେଠି ସେ ମିଶିଲେ, ଭେଟ କଲେ, କାଲି କେତେ ଗୁଡ଼ିକ ସେନ୍ସିଟିଭ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ, ଜିନିଷ, ତଥ୍ୟ ଦେଇପାରିବ ପାକିସ୍ତାନକୁ। ସେ ପ୍ରକାର ହିଁ ସେ ଚେଷ୍ଟା କରିବ ସୋସିଆଲ ସର୍କଲରେ ଯିବା ପାଇଁ। ଇଏ ସୋସିଆଲ ସର୍କଲରେ ସେ ଯଦି ଯାଉଛି, ତାହେଲେ କୋଉ ପର୍ଯ୍ୟନ୍ତ ସେ ପ୍ରକାର କାର୍ଯ୍ୟ କରିପାରିବ, ଏଇଟା ବି ଦେଖା ପଡିବ।
ଏବଂ ସେ ମାରିକ, ସୀମାଙ୍କର ମୋଟିଭ ଜାଣିବା ପାଇଁ ବର୍ତ୍ତମାନ ତ ଏଟିଏସ୍ ସଚିନକୁ, ଯାହାଙ୍କ ପାଖକୁ ସେ ଆସିଛନ୍ତି, ସଚିନକୁ ଜେରା କରୁଛି। କିନ୍ତୁ ୟା ସହିତ ଯେମିତି ଆପଣ କହିଲେ, ସୀମାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ସହିତ ଦୁବାଇ ଏବଂ ନେପାଳ ଦେଇ ସେ ଯେଉଁ ଆସିଛନ୍ତି, କାହା କାହା ସହିତ ଭେଟିଛନ୍ତି, କାହା ସହିତ ନେଟୱାର୍କରେ ଥିଲେ କି, ମୋବାଇଲ ଫୋନ୍ ଯେଉଁ ୟୁଜ୍ କରୁଥିଲେ ତାର ଡିଟେଲ୍ସ, ଯେଉଁ ସିମ୍ କାର୍ଡ ଥିଲା ତାର ଡିଟେଲ୍ସ ଏବଂ ସିଏ ଏବେ କାହା ସହିତ କଥାବାର୍ତ୍ତା ହେଉଛନ୍ତି କି, ଇଏ ସବୁ ଦିଗକୁ ଯଦି ଚେକ୍ କରାଯିବ ତାହେଲେ ହୁଏତ ସତ ବାହାରକୁ ଆସିପାରେ କି ଶ୍ରୀଯୁକ୍ତ ମାରିକ?
ଏଇଟା ଦେଖ, ବର୍ତ୍ତମାନ ଯିଏ ସୀମା ଯେ ସିମ୍ ଫୋନ କରିବ, ଯଦି ସେ ଟ୍ରେନ୍ଡ ସ୍ପାଇ ଅଛି, ଆପଣ ଯିଏ ବର୍ତ୍ତମାନ ତା ପାଖରେ ସିମ୍ ଅଛି ଆଉ ମୋବାଇଲ, ସେଇଠି ଜଣା କିଛି ପଡିବ ନାହିଁ, କାହିଁ ସେଇଠି ପୁରା କଭର କରିକି ଚାଲିବ, ବୁଝିଲ? ସବୁ ଶିଖାଯାଏ ଟ୍ରେନିଂରେ କେମିତି କଭର କରିବ, ତମର କୋଉଠି ଟ୍ରେଲ ଛାଡ଼ିବ ନାହିଁ, କୋଉଠି ତମର ଇଏ ତ ଯେ ବର୍ତ୍ତମାନରେ ତାକୁ ଯଦି ସୀମାକୁ ତାର ବର୍ତ୍ତମାନ ମୋବାଇଲଟା ନେଇକରି ସେ ସୀମାକୁ ଯଦି ଆପଣ ତଦନ୍ତ କରିବେ, କିଛି ପାଇବେନି।
ବିଲକୁଲ ଶ୍ରୀଯୁକ୍ତ ମାରିକ, ଯେମିତି ଆପଣ କହୁଛନ୍ତି ସବୁ ଦିଗ ନେଇ ତଦନ୍ତକୁ ଜୋରଦାର କରିବା ଆବଶ୍ୟକ, କାରଣ ସୀମା ହାଇଦରଙ୍କ ପ୍ରେମ ଷ୍ଟୋରି, ଲଭ୍ ଷ୍ଟୋରି ଯେତିକି ଚର୍ଚ୍ଚା ସାଉଁଟିଥିଲା, ଏବେ ତାଙ୍କର ଆଇଏସ୍ଆଇ ଏଜେଣ୍ଟ ହେବା କଥା ମଧ୍ୟ ସେତିକି ଚର୍ଚ୍ଚା ସାଉଁଟୁଛି। ତ ପ୍ରକୃତ ସତ ଜାଣିବା ପାଇଁ ଏଟିଏସ୍ ତାଙ୍କୁ ଜେରା କରୁଛି। ଆଶା କରାଯାଇପାରେ ଯେ ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଆଲୋଚନା କରିଥିବାରୁ।